ବସ୍ ସହ ଟ୍ରଲରର ମୁହାଁମୁହିଁ ଧକ୍କା, 14 ଜଣ ଆହତ। କେଉଁଝର ଜିଲ୍ଲା ବଡ଼ବିଲ ଥାନାର ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରଲରର ମୁହାଁମୁହିଁ ଧକ୍କା। ବସ୍ରେ ଥିବା 14 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବଡ଼ବିଲ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବୈଷ୍ଣବ ଦେବୀ ନାମକ ବେସରକାରୀ ଯାତ୍ରୀବାହୀ ବସ୍ ଲୋକଙ୍କୁ ନେଇ ବଡ଼ବିଲରୁ ଯୋଡ଼ା ଆସୁଥିବା ବେଳେ ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଥିବା 14 ଜଣ ଯାତ୍ରୀ ଓ ଟ୍ରଲରର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। କେଉଁଝରରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।
ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।